ବୃନ୍ଦାବନରେ ତୃତୀୟ ଦିନରେ ବାହାରୁ ବାହାରୁ ସକାଳୁ ସକାଳୁ ଦେଖିଲୁ କିଛି ଗଧ। ଏମାନଙ୍କୁ ଦେଖି ମୁଁ ଭାବୁଥିଲି, ଟେକ୍ନୋଲୋଜି ଯୁଗରେ ଗଧମାନଙ୍କୁ ଏମିତି କାହିଁକି ଖଟା ଯାଉଛି? ତାପରେ ଗୋଟେ ଛୋଟ ଝିଅ ମତେ ରାଧାରାଣୀଙ୍କ ଭଳି ସଜେଇ ଦେଲା। ସଜେଇ ହେଇ ଆମେ ପହଞ୍ଚିଗଲୁ ଗୋରେଦାଉଜି। ଗୋରେଦାଉଜି ମାନେ ପ୍ରଭୁ ବଳଭଦ୍ରଙ୍କର ମନ୍ଦିର। ନାଁ ଥିଲା ଗୋରେଦାଉଜି, କିନ୍ତୁ ଗୋରେଦାଉଜି ଦେଖିବା ପାଇଁ କଳା ଥିଲେ। ଗୋରେଦାଉଜୀଙ୍କ ପାଖରେ କ୍ରିଷ୍ଟାଲ ଭଳି ଏଇ ମିଶିରି ଭୋଗ ହଉଥିଲା। ତା ପାଖରେ ଥିବା କ୍ଷୀର ସାଗର ଦେଖିଲା ପରେ ଆମେ ଖାଇଲୁ ଆଲୁ ଟିକି ଚାଟ। ତାପରେ ଆମେ ପହଞ୍ଚିଗଲୁ ରାଧାରାଣୀଙ୍କର ଆବିର୍ଭାବ ସ୍ଥାନ ରାୱଲରେ। ଏଇଠି ରାଧାରାଣୀଙ୍କର ଛୋଟବେଳର ରୂପ ଆପଣ ଦର୍ଶନ କରିପାରିବେ। ଗୋମାତାଙ୍କୁ ଆଉ ହରିଣଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ଯାଇକି ପହଞ୍ଚିଲୁ ରମନ ରେତିରେ। ରମନ ରେତିରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କ ସହ ଖେଳୁଥିଲେ। ଯଦି ଆପଣ ରମନ ରେତି ଯିବେ, ତାହେଲେ ବାଲିରେ ତ ଗଡ଼ିବାକୁ ପଡିବ। ସେଥିପାଇଁ ଆଉ କାଳ ବିଳମ୍ବ ନ କରି ଆମେ ସମସ୍ତେ ବାଲିରେ ଗଡ଼ିବାକୁ ଲାଗିଲୁ। ଖାଲି ଆମେ ନୁହଁ, ଛୋଟଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ସେଠି ଛୁଆ ହେଇଯାଇଥିଲେ। ସେଠି ବାବା ମାନଙ୍କୁ ଏବଂ ତାଙ୍କର କୁଟିଆ ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ଯମୁନା ଦର୍ଶନ ପାଇଁ। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ଯେ ଯମୁନା ମା କାହାର ଭଉଣୀ। ଯଦି ଆପଣ ଭିଡରେ ଯାଉଛନ୍ତି, ତାହେଲେ ଛୋଟ ଛୁଆ ମାନଙ୍କୁ କେମିତି ନେବେ ଦେଖନ୍ତୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଗୋକୁଳରେ। ବସୁଦେବ ଏଇଠାରେ ଆଣିକି କୃଷ୍ଣଙ୍କୁ ଛାଡିଥିଲେ। ଏଇଭଳି ଘର ଆପଣ ଭଜନ ମାନଙ୍କରେ ଦେଖିଥିବେ, ଆଜି ରିଏଲରେ ଦେଖନ୍ତୁ। ଗୋକୁଳ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ବ୍ରହ୍ମାଣ୍ଡ ଘାଟରେ। ଏଇଠି ଆମ କୃଷ୍ଣ ମାଟି ଖାଇକି ଯଶୋଦା ମାତାଙ୍କୁ ପୁରା ବ୍ରହ୍ମାଣ୍ଡ ଦେଖେଇଥିଲେ। ବାଟ ସାରା ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ପ୍ରେମାନନ୍ଦ ମହାରାଜଜୀଙ୍କର ଫଟୋ ଦେଖିବାକୁ ପାଇଲୁ। ଆଉ ସନ୍ଧ୍ୟା ଆଳତି ଦେଖିବା ପାଇଁ ପୁଣି ପଳେଇ ଆସିଲୁ ଇସ୍କନ। ସେଠି ସନ୍ଧ୍ୟା ଆଳତି ସରିଲା ପରେ ଚାଲିଲୁ ଆମେ ପିଇବା ପାଇଁ କ୍ଷୀର। ବୃନ୍ଦାବନରେ କ୍ଷୀର ଏମିତି ହିଁ ବିକ୍ରି କରାଯାଏ। ଗରମ କ୍ଷୀରରେ କେଶର ପକାଇ ତାକୁ ଥଣ୍ଡା କରି ତା ଉପରେ ସର ପକେଇକି ଦେଇଥାନ୍ତି। ବୃନ୍ଦାବନରେ ଆପଣ ଯାହା ବି ଖାଆନ୍ତୁ, କ୍ଷୀର, ଦହି, ଲସି ସବୁ କିଛି ଆପଣଙ୍କୁ ପିଓର ମିଳିବ। ଲସି ଉପରେ ଲହୁଣୀ ପକେଇ ଦେବେ ଆଉ କ୍ଷୀର ଉପରେ ସର ପକେଇକି ଦେବେ, ଆଉ ଗଲା ଆସିଲା ବେଳେ ରାଧେ ରାଧେ କହିବେ। ଗୋଟିଏ ଗ୍ଲାସକୁ ଆମେ ତିନି ଜଣ ସେୟାର କରିକି ପିଇଦେଲୁ। କ୍ଷୀର ପିଇବା ସହ ତୃତୀୟ ଦିନର ସମାପ୍ତି ଘଟିଲା। ରାଧେ ରାଧେ।